ମୋ ପୁଅ ଶୋଇପଡ଼ିଲାଣି, ଏ ଦୁଇ ଜଣ ଯାକ କ'ଣ କରୁଛନ୍ତି? କମଳ ଭିତରେ ପଶିକି।
हे हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସେଠି କାଣ୍ଡୁଆ ଶୋଇଛି, ଏ ଦୁଇ ଜଣ।
No, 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 no.
High. ଗୋଡ଼ ହଲାନି, ଗୋଡ଼ ହଲାନ୍ତିନି। ଖାଇଦିଅ, ଖାଇଦିଅ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ତ ହେଉଛି ବ୍ରତ, ଆପଣମାନେ ତ ଜାଣିଛନ୍ତି। ମୁଁ ମାନେ କାଲିର ଭିଡ଼ିଓ ଆଜି ପକାଉଛି। ଆଜି ବ୍ରତର ଭିଡ଼ିଓ କାଲି ଆପଣମାନଙ୍କୁ ମୁଁ ଦେବି। ତ କାଲି ସଂକ୍ରାନ୍ତିରେ ମୁଁ ଆପଣମାନଙ୍କୁ ବ୍ରତର ଭିଡ଼ିଓ ସେଣ୍ଡ କରିବି। ସୋ ଚାଲନ୍ତୁ, ଆଜିର ମାନେ ବୁଧବାରର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି ରହିବି। ତ ଲେଟ୍ ନ କରିକି ଆଜିର ଭିଡ଼ିଓ ଦେଖିବା। କେମିତି ହେଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ସୋ ମର୍ଣ୍ଣିଂରୁ ଫାଷ୍ଟ ଭିଡ଼ିଓ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ନାଇଟ୍ର କିଛି ଅପଡ଼େଟ୍ ଅଛି, ଆପଣମାନେ ଦେଖନ୍ତୁ। କେତେ ରାତି ହେଲାଣି, କୁନି ମାଆ ମାନେ କୁନି ଦୁଇ ଜଣ ଯାକ କାହ୍ନା ବାବା କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ଗୋଟେ କ୍ଲିକ୍ ସେଣ୍ଡ କରୁଛି। ମୋ ପୁଅ ସେଠି ଶୋଇ ପଡ଼ିଲାଣି, ଏ ଦୁଇ ଜଣ ଯାକ କ'ଣ କରୁଛନ୍ତି ବସିକି। କମଳ ଭିତରେ ପଶିକି। ସେଠି କାଣ୍ଡୁଆ ଶୋଇଛି, ଏ ଦୁଇ ଜଣ ଯାକ ନାଚ କରୁଛନ୍ତି। ଦେଖ, ରାତି ଆସିକି ହେଲାଣି ଗୋଟେ। ଟାଇମ୍ ଦେଖନ୍ତୁ, ରାତି ଆସିକି ଠିକ୍ ଗୋଟେ ହେଲାଣି। ସେ ତାର ସ୍କୁଲରୁ ଆସିକି ସେ ଖାଇକି ଶୋଇପଡ଼ିଲାଣି। ଏଠି ଭାଇ ଶୋଇଛି, ତା ଉପରେ ପଡ଼ନି, ତଳେ। କୁନି ମା ଦୁଇ ଜଣ ଯାକ କେମିତି ହେଉଛନ୍ତି, ମାନେ କାହ୍ନା ବାବା ଆମର ଶୋଇପଡ଼ିଲେଣି ଆଉ କୁନି ଦୁଇ ଜଣ ଯାକ କେମିତି ମାଡ଼ ଗୋଡ଼ି ହେଉଛନ୍ତି, ମାନେ ମଜା କରୁଛନ୍ତି। ତ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଏବେ ଚାଲନ୍ତୁ, ମର୍ଣ୍ଣିଂର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଲେଟ୍ ନ କରିକି ଆଉ ମର୍ଣ୍ଣିଂର ଫୁଲ୍ ଅପଡ଼େଟ୍ ଦେଖିବା। ତ ଚାଲନ୍ତୁ, କୁନି ମା ମାନେ ରାତି ଗୋଟେ ହେଲାଣି, ମାନେ ଶୋଇନାହାନ୍ତି। କାହିଁକି ଶୋଇନାହାନ୍ତି? ସନ୍ଧ୍ୟାବେଳୁ ଶୋଇପଡ଼ିଥିଲେ, ରାତିରେ ଶୋଇନାହାନ୍ତି, ଏମିତି କରୁଛନ୍ତି। ଚାଲନ୍ତୁ। ଶାଗ ପାଇଁ ରେଡ଼ି। ଏଠି ଅଣ୍ଡା ଆମଲେଟ୍ ହେବ।
ଶାଗ ଭଜା ହେଇଗଲା। ଏବେ ସାର୍ଙ୍କ ପାଇଁ ଦୁଇଟା ରୁଟି। ଟିଫିନ୍ ବଢ଼ାଉଛି। ସାର୍ ଆମର ଡ୍ୟୁଟି ଚାଲିଲେ। ଅଣ୍ଡା ଆମଲେଟ୍ ଦେଇଛି। ଆଁ କାଲି ତମେ ନାଲିଆଟେ ପିନ୍ଧିଥିଲ, ଆଜି ଆଉ ନାଲିଆଟେ? କାଲି ଗୋଟେ ନାଲିଆଟେ ପିନ୍ଧିଥିଲ ଅଫିସ୍ ଗଲାବେଳକୁ ନା ପରଦିନ? ପରଦିନ ପିନ୍ଧିଥିଲ, ସୋମବାର ଦିନ। ଧୀରେ ଯିବା। ଧୀରେ ଧୀରେ ଯିବା। ବାପାଙ୍କ ପାଇଁ ଗୋଟେ ଅଣ୍ଡା। ତାଙ୍କର ଫାଳେ ପିଆଜ ପଡ଼ୁଛି, ଫାଳେ ରଖିଲି, ଗୋଟେ ପକେଇଲିନି, ଗୋଟେ ଖାଇବେନି। ଏଠି ଟିକେ ଫ୍ରାଏ ରାଇସ୍। ବାପାଙ୍କ ଆମଲେଟ୍ ହେଇଗଲାଣି, ଆଉ ଟିକେ ହେବ, ବସିଥାଉ, ସ୍ଲୋ ମିଡ଼ିୟମରେ ବସିଛି। ସାର୍ଙ୍କ ପାଇଁ ଆଗ ଟିଫିନ୍ ପ୍ୟାକ୍ ହେଲା। ମମି ଆମର ଟିଫିନ୍ ପ୍ୟାକ୍ କଲେ। ସାର୍ ଅଣ୍ଡା ଆମଲେଟ୍ ଆଉ ରୁଟି, ଦହି ଭାତ ତ ତାଙ୍କର ସବୁବେଳେ ଦହି ଭାତ, ଟିକେ ଚଟଣି ତ ନେଇକି ସାର୍ ଆମର ଅଫିସ୍ ପଳେଇଲେ। ତାପରେ ପାପା ଆମର ବାହାରିବେ, ବାପାଙ୍କ ପାଇଁ ରେଡ଼ି ହେଉଛି। ତ ପିଲାମାନଙ୍କ ପାଇଁ ବି ପୋଟଳ, ସରି, ପିଲାମାନଙ୍କ ପାଇଁ ଆମର ତରକାରୀ ତ ସେ କିଛି ନେବେନି, ତାଙ୍କ ପାଇଁ ଫ୍ରାଏ ରାଇସ୍ ହଉ, ଟମାଟୋ ଭାତ ହଉ କିମ୍ବା ଲେମ୍ବୁ ଭାତ ହଉ, ଯାହା ବି ଗୋଟେ ବନା ହେଲେ ପିଲାମାନେ ବି ନେଇକି ଯିବେ। ତ ଅଲରେଡ଼ି ସବୁ ରେଡ଼ି ହେଇଗଲାଣି। ଏବେ ବାପାଙ୍କ ଟିଫିନ୍ ଆଉ ଗୋଟେ ଯଦି କିଛି ତରକାରୀ ପତ୍ର କରିକି ବାବାଙ୍କ ଟିଫିନ୍ ରେଡ଼ି କରିଦେବା, ଆଉ ବାବା ଆମର ପଳେଇବେ। ସୋ ତାପରେ ପିଲାମାନଙ୍କୁ ନେଇକି ମୁଁ ସ୍କୁଲରେ ଛାଡ଼ିକି ଆସିବି। ଆଜି ପିଲାମାନଙ୍କର ଗୋଟେ ଫଙ୍କସନ୍ ଅଛି, ମାନେ ତାଙ୍କର ଯେଉଁ ଅଗଷ୍ଟ 15 ପାଇଁ ଆଗ ଗୋଟେ ଦିନ ଆଗରୁ ସବୁ ସେଲିବ୍ରେସନ୍ ହେଇଯାଏ, ତ ସେଇଟା ଆଜି ଅଛି। ତ ଚାଲନ୍ତୁ ତାଙ୍କୁ ନେଇକି ତାଙ୍କୁ ଆଜି ସ୍କୁଲ ଡ୍ରେସ୍ ନୁହଁ, ଅଲଗା ୟୁନିଫର୍ମ ପିନ୍ଧିକି ଯିବେ। ତ ଚାଲନ୍ତୁ ତାଙ୍କୁ ନେଇକି ଛାଡ଼ିକି। ତ ଆଜି ପୋଟଳ ଆଳୁ ତରକାରୀ ହେବ। ସେ ପୋଟଳ ଆଳୁକୁ ମୁଁ ପକାଇ ଦେଉଛି। ଲୁଣ ହଳଦୀ ଟିକେ ପକାଇଦେବା।
ଆଳୁକୁ ପୋଟଳ ଭାଜି ସାରିଲିଣି, ଆଉ ଟିକେ ପୋଡ଼ ପୋଡ଼ିଆ କରି ଭାଜିଦେବା। ଏଠି ମସଲା ନେଇଯାଇଛି, ଜିରା, ଧନିଆ ଆଉ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ଏଠି ତେଜପତ୍ର ତିନିଟା ନେଇଯାଇଛି। ଏଠି ମଟର, ଯେଉଁ ମଟର କହିଲେଣି, ପୋଟଳ, ଆଳୁ, ପିଆଜ, ଟମାଟୋ, ଏଠି ମସଲା। ଆଉ ଦୁଇଥର ଖାଇଦେ, ଭୋକ କରିବ ରାତିରେ ଲୋ। ମୋ ବାଆଟି ପୁରା ଦୁଇଥର ତିନିଥର ଆଉ ଖାଇଦେ। ମସଲା, ଟମାଟୋ ପକେଇଦେଲି। ମସଲା ପଡ଼ିଗଲା। ଏ ଅଗଷ୍ଟ 15ର ସବୁ ଡ୍ରେସ୍। ଯେଉଁଟା ହେଲେ ପିନ୍ଧିକି ଯିବ। କ'ଣ ଉଠ, ଆଚ୍ଛା। ମନ୍ଦିରକୁ ଯା। ଯା ଯା, ଠାକୁରଙ୍କ ମୁଣ୍ଡିଆ ମାରିଦେ। ଆସ, ଚାଲ ଚାଲ। ପାଣି ପିଇବୁ? ହଁ, ହଉ। ସାଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ତାଙ୍କର ଯେଉଁ ଯାହା ଯିଏ ଯାହା ପିନ୍ଧିପାରିଲା।
ବଡ଼ ଗାଡ଼ି ନା କଣ?
Innova Crysta. Bag ନିଅ। ଏବେ ଆଗ ସାର୍ ପଳେଇଲେ, ତାପରେ ବାବା ଆମର ଅଫିସ୍ ପଳେଇଲେ। ତାପରେ କାହ୍ନା ବାବାକୁ ରେଡ଼ି କରିକି ତିନି ଜଣ ଯାକ ନେଇକି ସ୍କୁଲରେ ଛାଡ଼ିକି ଆସିଲି। ଜଷ୍ଟ ଏବେ ଛାଡ଼ିକି ଜଷ୍ଟ ଆସିଲି। ତ ତାଙ୍କର ଅଗଷ୍ଟ 15 ପାଇଁ ଆଗୁଆ ଗୋଟେ ଦିନ ଆଗରୁ ସେଲିବ୍ରେସନ୍ ଆଜି ଫାଷ୍ଟ ତାଙ୍କର ହେଇଯାଉଛି। ତ କାଲି ଛୁଟି ହେବ ବୋଧେ କି ହେବ ଠିକ୍ ଠିକଣା ନାହିଁ, କିନ୍ତୁ ତାଙ୍କର ଗୋଟେ ଦିନ ଆଗୁଆ ସବୁବେଳେ ସେଲିବ୍ରେସନ୍ ହୁଏ। ଯେଉଁ ଯେକୌଣସି ପୂଜା ହେଉ, ଯାହା ହେଉ, ଆଗ ଗୋଟେ ଦିନ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଏବେ ଯିବା, ଦେଖିବା ନାସ୍ତା ପାଇଁ କ'ଣ ହେଉଛି ଆଉ ଆଗକୁ କ'ଣ ହେଉଛି, ପିଲାମାନେ କ'ଣ କରୁଛନ୍ତି। ହାଇ।
ସେଥିରେ ବିଭିନ୍ନ ପ୍ରକାର ମସଲା ଦିଆ ଅଣ୍ଡା ସିଝା ବିକ୍ରି କରେ। ସୋନା ବହୁତ
ଗୋଡ଼ ହଲାନି, ଗୋଡ଼ ହଲାନ୍ତିନି।
24 ଘଣ୍ଟା ତା ଖୋଲା ରଖୁଥାଏ।
ଖାଇଦିଅ। ଖାଇଦିଅ।
ଧୀରେ ଧୀରେ ସୋନାର ଛୋଟ ଅଣ୍ଡା ଦୋକାନଟି ଗୋଟାଏ ବିରାଟ ହୋଟେଲରେ ପରିଣତ ହୁଏ। ସେ ତା ପରିଶ୍ରମ ଦ୍ୱାରା ଗୋଟେ ମାଲିକାଣୀ ହୋଇଯାଏ ଆଉ ହୋଟେଲରେ ଚଢ଼େଇମାନଙ୍କୁ କାମ କରିବାକୁ ରଖେ।
ଆଣିବାକୁ ଯାଉଛି। ଚାଲ ଯିବା, ଯାଇକି ପିଲାଙ୍କୁ ନେଇକି ଆସିବା। ସ୍କୁଲରେ ଛାଡ଼ି ଦେଇକି ଆସିଲି। ତାପରେ ଆସିକି ପିଲାମାନଙ୍କୁ, କୁନିମାନଙ୍କୁ ରେଡ଼ି କରି ତାଙ୍କୁ ଗାଧୋଇ ପାଧେଇକି ଖୁଆଇ ପିଆଇକି ବସେଇଥିଲି। ସୋ ତାପରେ ମମିକି ନାସ୍ତା କରିବାକୁ ଦେଲି। ତାପରେ ମୁଁ ନାସ୍ତା କଲି। ସମସ୍ତେ, ନାନୀ, ଭାଇ ସମସ୍ତେ ନାସ୍ତା କଲେ। ସୋ ନାସ୍ତା କଲା ପରେ ତାପରେ ରୋଷେଇ ତ ସକାଳୁ ସରିଯାଇଥିଲା ସବୁ। ସୋ।
ତ ଆଉ ଯାହା ଥିଲା ବାକି ଆଉ ଦ୍ୱିପହରେ ହେବ ନା, ପିଲାମାନେ ଆସି ସାରିଲେ ସ୍କୁଲରୁ, ତାପରେ ଯାଇକି ଭାତ ଫାତ ବସେଇକି ଯାହା ହେବ। ସୋ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ମୁଁ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଇଗଲି। ରେଷ୍ଟ ନେଲା ପରେ ବାବା ମମି ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଟାଇମ୍ ହେଇ 2:30 ହେଇଗଲାଣି, ତ ପିଲାମାନଙ୍କୁ ଯାଇକି ନେଇ ଆସେ ସ୍କୁଲରୁ। ଆଉ ଯାଇଛନ୍ତି, କେତେବେଳୁ ଗଲେଣି, ପ୍ରାୟ ରେଷ୍ଟ ନେଇକି ଯାଇଛନ୍ତି, ତ ଜଲ୍ଦି ଯାଇକି ନେଇ ଆସେ। ତ ସେଠୁ ତାପରେ ମୁଁ ଖରାରେ ପୁଣି ଆହୁରି ବାହାରିକି ଗଲି ଆଣିବା ପାଇଁ। ତ ଶୋଇଥିଲି, ଉଠିକି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆଣିକି ଆସିଲି। ତାପରେ ମାନେ ତ ଦେଖିଲେ, ପିଲାମାନଙ୍କୁ ଏବେ ଜଷ୍ଟ ମୁଁ ଯାଉଛି ଆଣିବା ପାଇଁ। ତ ଆଣିକି ଆସିଲା ପରେ ଆପଣମାନଙ୍କୁ ସାଙ୍ଗେ ଆଉ ଉଠେଇ ଦେ, ଯିବା ଯା। ହଁ, ଆଣି ଆଣିକି ବାକି ବାକି ଶୋଇ ପଡ଼ିଥିଲୁ। ପିନ୍ଧିଦେବି। ତୁ ଶୋଇ ପଡ଼ିଥିଲୁ। ଚାଲ ଚାଲ। ସ୍କୁଲରେ ଛାଡ଼ି ଦେଇକି ଆସିଲି। ତାପରେ ଆସିକି ପିଲାମାନଙ୍କୁ, କୁନିମାନଙ୍କୁ ରେଡ଼ି କରି ତାଙ୍କୁ ଗାଧୋଇ ପାଧେଇକି ଖୁଆଇ ପିଆଇକି ବସେଇଥିଲି। ସୋ ତାପରେ ମମିକି ନାସ୍ତା କରିବାକୁ ଦେଲି। ତାପରେ ମୁଁ ନାସ୍ତା କଲି। ସମସ୍ତେ, ନାନୀ, ଭାଇ ସମସ୍ତେ ନାସ୍ତା କଲେ। ସୋ ନାସ୍ତା କଲା ପରେ ତାପରେ ରୋଷେଇ ତ ସକାଳୁ ସରିଯାଇଥିଲା ସବୁ। ସୋ ଆଉ ଯାହା ଥିଲା ବାକି ଆଉ ଦ୍ୱିପହରେ ହେବ ନା, ପିଲାମାନେ ଆସି ସାରିଲେ ସ୍କୁଲରୁ, ତାପରେ ଯାଇକି ଭାତ ଫାତ ବସେଇକି ଯାହା ହେବ। ସୋ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ମୁଁ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଇଗଲି। ରେଷ୍ଟ ନେଲା ପରେ ବାବା ମମି ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଟାଇମ୍ ହେଇ 2:30 ହେଇଗଲାଣି, ତ ପିଲାମାନଙ୍କୁ ଯାଇକି ନେଇ ଆସେ ସ୍କୁଲରୁ। ଆଉ ଯାଇଛନ୍ତି, କେତେବେଳୁ ଗଲେଣି, ପ୍ରାୟ ରେଷ୍ଟ ନେଇକି ଯାଇଛନ୍ତି, ତ ଜଲ୍ଦି ଯାଇକି ନେଇ ଆସେ। ତ ସେଠୁ ତାପରେ ମୁଁ ଖରାରେ ପୁଣି ଆହୁରି ବାହାରିକି ଗଲି ଆଣିବା ପାଇଁ। ତ ଶୋଇଥିଲି, ଉଠିକି ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଆଣିକି ଆସିଲି। ତାପରେ ମାନେ ତ ଦେଖିଲେ, ପିଲାମାନଙ୍କୁ ଏବେ ଜଷ୍ଟ ମୁଁ ଯାଉଛି ଆଣିବା ପାଇଁ। ତ ଆଣିକି ଆସିଲା ପରେ ଆପଣମାନଙ୍କୁ ସାଙ୍ଗେ କଥା।